ମୋ ନାଁ ଉର୍ମିଳା ମାଝୀ, 30 ନମ୍ବର ୱାର୍ଡ଼ରେ କାଉନସିଲର ପ୍ରାର୍ଥୀ ଭାବରେ ଠିଆ ହେଇଛି। ଖୁସି ଅଛି, କାଉନସିଲର ଭାବରେ ରହିଛି, ଛିଡ଼ା ହେଇଛି ଆଉ ବହୁତ ଖୁସି ଅଛି। ମୋ ସ୍ୱାମୀ ବି ଆଗରୁ ଛିଡ଼ା ହେଇଥିଲେ, ଏବେ ବି ମୁଁ ଛିଡ଼ା ହେଉଛି, ମୋତେ ବି ବହୁତ ଖୁସି ଲାଗୁଛି। ବିଗତ ଦଳରେ ଆମେ ବହୁତ ଇଏ ଥିଲୁ, ଯାହାଫଳରେ ଆମେ ଖୁସିରେ ଛିଡ଼ା ହେଇଛୁ କାଉନସିଲରରେ। ଆଉ ଆମ ୱାର୍ଡ଼ ପାଇଁ ବି ବହୁତ କିଛି କାମ କରିଛୁ, ଏବେ ବି ଆହୁରି ଆଗକୁ କାମ କରିବୁ।
Prabhat Kumar Majhi, ex councillor, ward number 30। Ward number 30ରେ general women ହେଇଗଲା। ଯେହେତୁ ଲୋକମାନଙ୍କର ଆଶୀର୍ବାଦ ପାଇଁ ଆମେ ଆଜି ଦଳୀୟ ଟିକେଟ୍ ପାଇଛୁ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ। ମୁଁ ଦଳୀୟ ଟିକେଟ୍ ପାଇଥିବାରୁ ଅଶେଷ ସଞ୍ଜୀବ ମଲ୍ଲିକ, ଆମର ସ୍ଥାନୀୟ ବିଧାୟକଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆଗକୁ ବହୁତ କିଛି କାମ ମୋ ୱାର୍ଡ଼ରେ ହେଇଯାଇଛି, ଆଉ ଅଳ୍ପ କିଛି ଯେଉଁ ଅଧୁରା ସ୍ୱପ୍ନ ଅଛି ସେଇଟା ମୋର ସାକାର କରିବି, ଯେଉଁଟାକି ପ୍ରାଣମୟ ତଳେ ମୋର ୱାର୍ଡ଼ବାସୀ ମୋର ବହୁତ ସମର୍ଥକ ଅଛନ୍ତି।
ମୁଁ ଶ୍ରୀ ଗୋପବନ୍ଧୁ ଦୀକ୍ଷିତ, ଆଇନଜୀବୀ, ଭଦ୍ରକ ଓକିଲ ସଂଘ। ମୁଁ ବିଜେଡ଼ି ଦଳ ଜଣେ ଛାମୁଆ କର୍ମୀ। ଆଉ ମୁଁ ଏତିକି ଜାଣିଛି ଯେ 30 ନମ୍ବର ୱାର୍ଡ଼ର ବହୁ ଉନ୍ନୟନମୂଳକ ଶ୍ରୀଯୁକ୍ତ ପ୍ରଭାତ ମାଝୀ କାମ କରିଛନ୍ତି ଏବଂ ମୁଁ ଭାବୁଛି ତାଙ୍କର ସ୍ତ୍ରୀ ଯେଉଁ ବିଜେଡ଼ି ଦଳରୁ କ୍ୟାଣ୍ଡିଡେଟ୍ ହେଲେ, ବହୁ ଉନ୍ନୟନମୂଳକ କାର୍ଯ୍ୟଧାରାକୁ ଆଗରେ ରଖିକିରି ସେ ନିଶ୍ଚିତ ଭାବେ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।